ଜୟ ମା ମଙ୍ଗଳା। କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣରେ ଝୁଡ଼ଙ୍ଗକୁ ଥରେ ଏଇ ନୂଆ ଉପାୟରେ ବନାନ୍ତୁ। ଦେଖିବେ, ଭାତ ଓ ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ ଝୁଡ଼ୁଙ୍ଗ 250 ଗ୍ରାମର ନେଇଯାଇଛି। ଆପଣ ଏମିତି କଷି କଷି ଝୁଡ଼ୁଙ୍ଗ ନେବେ। କଷି ଝୁଡ଼ୁଙ୍ଗ ନେବା ଦ୍ୱାରା ଆମର ଏଇ ତରକାରୀଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି। ଏବେ ଆମେ କ'ଣ କରିବା? ଝୁଡ଼ୁଙ୍ଗକୁ ଆମେ କାଟି ନେବା। ଏଇଠି ମୁଁ ଯେମିତି ଝୁଡ଼ୁଙ୍ଗକୁ କାଟି ନେଉଛି, ଆପଣ ଠିକ୍ ସେଇ ୱେରେ କାଟି ନେବେ। ଦେଖିବେ, ଆପଣ ସହଜରେ ହିଁ ଝୁଡ଼ୁଙ୍ଗକୁ କାଟି ନେଇପାରିବେ। ଏଇଠି ମୁଁ ସବୁତିକ ଝୁଡ଼ୁଙ୍ଗକୁ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ତେଲ ନେଇଯିବା। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ବି ଏଇଠି ଘିଅ ବି ୟୁଜ୍ କରିପାରିବେ। ଯେହେତୁ ଆମେ କାର୍ତ୍ତିକ ମାସରେ ସାଧା କରୁଛେ, ସେଥିପାଇଁ ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି। ଏଇଠି ଆମର ତେଲଟି ଗରମ ହୋଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରାଟା ଆମର ଟିକେ ଭାଜି ହୋଇସାରିଲା ପରେ ସେଥିରେ ଆମେ ଦେଇଦେବା ଆଳୁ। ପୂର୍ବରୁ ମୁଁ ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଦେଇଥିଲି। ଏବେ ଆମେ ସେଥିରେ ଦେଇଦେବା। ଯେହେତୁ ଆମେ ଆଳୁ ହାଲକା ହାଲକା ଭାଜି ନେବା, ସେଥିପାଇଁ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ନେଇଛି। ଏବେ ଆମେ ଆଳୁକୁ କିଛି ସମୟ ସିଝେଇବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଆମେ ଦେଖିନେବା, ଆଳୁଟି ଆମର ଭଲସେ ସିଝିଲାଣି ନା ସିଝିନି। ଏଇଠି ଆପଣ ଦେଖିପାରୁଥିବେ, ଆଳୁଟି ଆମର ଟିକେ ଟିକେ ସିଝି ଆସିଲାଣି। ଆଳୁଟି ଆମର ସିଝି ଆସିଲା ପରେ ପୂର୍ବରୁ କାଟିଥିବା ଝୁଡ଼ୁଙ୍ଗକୁ ଆମେ ଏବେ ସେଥିରେ ଦେଇଦେବା। ଏବେ ଆମେ କ'ଣ କରିବା? ସବୁତିକକୁ ଭଲସେ ମିଶାଇ ନେବା। ଏମିତି ଟିକେ ପରେ ଟିକେ ହାଲକା ହାଲକା ଆଳୁ ଆଉ ଝୁଡ଼ୁଙ୍ଗକୁ ଭାଜି ନେଉଥିବେ। ଏଇଠି ଆପଣ ଦେଖିପାରୁଥିବେ, ଆମର ଭଲସେ ଭାଜି ହୋଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆମେ ଏବେ କରେଇରେ ତେଲ ଦେଇଦେବା। ତେଲ ମୁଁ ଏଇଠି ଗୋଟେ ଚାମଚରୁ 2 ଚାମଚ ନେଇଯାଇଛି। ଏଇଠି ଆମର ତେଲଟି ଗରମ ହୋଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରାଟା ଟିକେ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଏଇଠି ଆମେ ଅଦା କଞ୍ଚା ଲଙ୍କାର ପେଷ୍ଟଟା ଦେଇଦେବା। ଅଦା କଞ୍ଚା ଲଙ୍କାକୁ ମୁଁ ପୂର୍ବରୁ ହେମଦସ୍ତାରେ ଛେଚିକି ରଖିଦେଇଥିଲି। ଏବେ ଆମେ ସେଥିରେ ଦେଇଦେବା। ଆପଣ ଏମିତି ମୋ ଭଳି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟା ଛେଚିକି ଦେବେ, ଦେଖିବେ ତରକାରୀର ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ମସଲାଟା ଆମର ଭାଜି ହୋଇଗଲାଣି। ସେଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଏଇଠି ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଇଦେଉଛି, ଯେଉଁ ମସଲା ଆମେ କାର୍ତ୍ତିକ ମାସ ବା ସାଧା ତରକାରୀରେ ୟୁଜ୍ କରିଥାଉ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ହାଫ୍ ଚାମଚ ଦେଇଦେବା ଗରମ ମସଲା। ଝୁଡ଼ୁଙ୍ଗ ତରକାରୀର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଠି ଆମେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା। ଯେହେତୁ ଆମେ ଆଳୁ ଭାଜିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ଆମେ ଏଇ ଷ୍ଟେଜ୍ରେ ଅଳ୍ପ ଲୁଣ ଦେଇଦେବା। ଏବେ ଆମେ କ'ଣ କରିବା? ସବୁତିକକୁ ଭଲସେ ମିଶାଇ ନେବା। ଏବେ ଆମେ କିଛି ସମୟ ମସଲାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମର ମସଲାଟା ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି କଟା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏମିତି ସବୁତିକକୁ ଭଲସେ ମିଶାଇ ନେବେ।
ଏବେ ଆମେ କ'ଣ କରିବା ନା, ମସଲା ସହିତ ଟମାଟୋକୁ ଟିକେ ସେଟ୍ କରିବା ପାଇଁ ଆମେ 4ରୁ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଚାଲନ୍ତୁ ଆମେ ଦେଖିନେବା। ଏଇଠି ଆପଣ ଦେଖିପାରୁଥିବେ, ମସଲା ସହିତ ଟମାଟୋ ଆମର ଭଲସେ ସେଟ୍ ହେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଏଇ ସୁନ୍ଦର ରେସିପିଟି ସେୟାର କରିବେ। ଝୁଡ଼ୁଙ୍ଗ ତରକାରୀର ଭଲ ଗୋଟେ ଫ୍ଲେଭର୍ ଆଣିବା ପାଇଁ ସେଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଆମେ କ'ଣ କରିବା, ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ଝୁଡ଼ୁଙ୍ଗକୁ ସେଥିରେ ଆମେ ଦେଇଦେବା। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ନେଇଛି। ଏବେ ଆମେ 4ରୁ 5 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଯେହେତୁ ଆମର ଆଳୁ ଝୁଡ଼ୁଙ୍ଗ ଆଉ ଟିକେ ସିଝିବାର ଥିଲା, ସେଥିପାଇଁ ଆମେ ୟାକୁ କଭର୍ କରିନେଲେ। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ଝୁଡ଼ୁଙ୍ଗ ତରକାରୀଟା ହେଲାଣି ନା ହେଇନି। ଏଇଠି ଆପଣ ଦେଖିପାରୁଥିବେ, ଝୁଡ଼ୁଙ୍ଗ ତରକାରୀଟା ଆମର ପରଫେକ୍ଟଲି ହେଇଗଲାଣି। ଭଲ କଲର୍ ଗୋଟେ ଆସିଗଲାଣି, ବଢ଼ିଆ ସ୍ମେଲ୍ ଆସିଲାଣି। ଏଇଠି ଆପଣ ଜାଣିପାରୁଥିବେ, ତରକାରୀରୁ ତେଲ ବାହାରିଲେ ଜାଣିବେ ଯେ ଆପଣ ତରକାରୀ ପୁରା ପରଫେକ୍ଟଲି ବନେଇଛନ୍ତି। ମୁଁ ଯେମିତି କରିଛି, ଆପଣ ଠିକ୍ ମୋ ପରି କରନ୍ତୁ, ଦେଖିବେ ଆପଣଙ୍କର ଏଇ ଝୁଡ଼ୁଙ୍ଗ ତରକାରୀଟା ବହୁତ ହିଁ ବଢ଼ିଆ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ହିଁ ବହୁତ ହିଁ ବଢ଼ିଆ କହିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି କାର୍ତ୍ତିକ ମାସ ସ୍ପେଶିଆଲ ବିନା ପିଆଜ ରସୁଣରେ ଝୁଡ଼ୁଙ୍ଗ ତରକାରୀ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।